ବିଜେଡ଼ି ଦଳର ଗୋଷ୍ଠୀ କନ୍ଦଳ, ନେତାଙ୍କ ମଧ୍ୟରେ ଅସନ୍ତୋଷ, ନେତା ନେତାଙ୍କ ମଧ୍ୟରେ ମେଳି ଭେଟଘାଟ, ଏମିତି ଅନେକ କିଛି ଦେଖିବାକୁ ମିଳୁଛି ବିଜେଡ଼ି ଦଳର ନେତାଙ୍କ ଭିତରେ। ତେବେ ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ବିଜେଡ଼ି ସଂଗଠନର ଚିନ୍ତା ଘାରିଛି। ଯଦି କହିବା, ବିଜେଡ଼ି ସଂଗଠନ ବୈଠକ ଚାଲିଛି। ତେବେ ଆଜି ଶଙ୍ଖ ଭବନରେ ବିଜେଡ଼ି ସମନ୍ୱୟ କମିଟି ବୈଠକ ବସିଥିଲା। ବିଜେଡ଼ି ସୁପ୍ରିମୋ, ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜେଡ଼ି ସମନ୍ୱୟ କମିଟି ବସିଛି ଶଙ୍ଖ ଭବନରେ। ଏହି କମିଟିରେ 13 ଜଣ ସଦସ୍ୟ ଥିଲେ ଏବଂ ଅନ୍ୟ କର୍ମୀମାନେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହି ବୈଠକ କାହିଁକି ବସିଛି ନା ସାଙ୍ଗଠନିକ ନିର୍ବାଚନ ବିଷୟରେ ଆଲୋଚନା ହେଉଛି। ତେବେ ନିର୍ବାଚନ ପରିଚାଳନା କରିବା ପାଇଁ ନିର୍ବାଚନ ମଣ୍ଡଳୀର ନେତା ଏବଂ ଜିଲ୍ଲା ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ କୁହାଯାଉଛି ଯେ ପ୍ରଥମେ ଡିଆରଓ, ଡେପୁଟି ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହେବେ, ତାପରେ ଏଆରଓ ଅର୍ଥାତ୍ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହେବେ। କୁହାଯାଉଛି, ଯାହା ସୂଚନା ରହିଛି, ଓଡ଼ିଆ ନବବର୍ଷ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସରିବ। ତେବେ ଏଠି କୁହାଯାଇପାରିବ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦଉଥିଲୁ ଯେ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଚୟନ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ କିଛି ବିଜେଡି ଦଳର ବରିଷ୍ଠ ଏବଂ ଅଭିଜ୍ଞ ନେତାମାନଙ୍କୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଯେମିତି କହିବା, ପ୍ରଣବ ପ୍ରକାଶ ଦାସ, ଓରଫ ବବି ଦାସ, ଅରୁଣ ସାହୁ, ପ୍ରତାପ ଜେନା, ପ୍ରୀତିରଞ୍ଜନ ଘଡ଼େଇ, ଏମିତି ଅନେକ କିଛି ନେତାଙ୍କୁ, ବରିଷ୍ଠ ନେତାଙ୍କୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଦେଖାଯାଉଛି 2024 ନିର୍ବାଚନରେ ବିଜେଡି ହାରିବା ପରେ, ବିଜୁ ଜନତା ଦଳ ହାରିବା ପରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଏକଦମ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି। ନେତାମାନେ ନିର୍ବାଚନ ମଣ୍ଡଳୀର ମାଟି ମାଡୁନାହାନ୍ତି। ତେବେ କାମ ଆଗକୁ ଚାଲୁ ରଖିବା ପାଇଁ, ନିର୍ବାଚନ ମଣ୍ଡଳୀର ସମସ୍ତ କାମକୁ ଆଗକୁ ଚାଲୁ ରଖିବା ପାଇଁ, ଲୋକମାନଙ୍କର କଥା ବୁଝିବା ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତେ ଏକ ହୋଇ କାମ କରିବା ଆବଶ୍ୟକ ଏବଂ ଯେପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଚୟନ ପ୍ରକ୍ରିୟା ଶେଷ ନ ହୋଇଛି, ଅସ୍ଥାୟୀ ଭାବରେ ଏହି ସବୁ ନେତାମାନଙ୍କୁ ପ୍ରଣବ ପ୍ରକାଶ ଦାସ, ବବି ଦାସ, ଅରୁଣ ସାହୁ, ପ୍ରତାପ ଜେନା, ପ୍ରୀତିରଞ୍ଜନ ଘଡ଼େଇ, ଏମିତି ଅନେକ କିଛି ନେତାଙ୍କୁ, 10 ଜଣ ନେତାଙ୍କୁ, ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ତେବେ କୁହାଯାଉଛି, ବିଜେଡ଼ି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନେତାମାନଙ୍କୁ ଅସ୍ଥାୟୀ ଭାବରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଯେପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଚୟନ ପ୍ରକ୍ରିୟା ଶେଷ ନ ହୋଇଛି, ଏହି ସମସ୍ତ ନେତା ଅସ୍ଥାୟୀ ଭାବରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝିବେ ଏବଂ କ'ଣ ସୁବିଧା ଅସୁବିଧା ରହୁଛି ତାହା ଆସି ସେ ସେମାନଙ୍କର ସମସ୍ୟାର ସମାଧାନ କରିବେ। ତେବେ ବର୍ତ୍ତମାନ ସମୟରେ ବିଜେଡ଼ିର ସଂଗଠନ ପ୍ରକ୍ରିୟା ପାଇଁ ବିଜେଡ଼ି ସମନ୍ୱୟ କମିଟି ବସିଛି ଶଙ୍ଖ ଭବନରେ ଏବଂ କୁହାଯାଉଛି ଯେ ଓଡ଼ିଆ ନବବର୍ଷ ପୂର୍ବରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେବେ ଆଜି ଯେତେବେଳେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ପାଇଁ ଆଲୋଚନା ଚାଲିଛି ନିର୍ବାଚନୀ ମଣ୍ଡଳୀ ନେତା ଏବଂ ଜିଲ୍ଲା ନେତାଙ୍କ ମଧ୍ୟରେ, ଓଡ଼ିଆ ନବବର୍ଷ ପୂର୍ବରୁ ଏସବୁ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ସରିବ। ତେବେ ଦେବୀ ମିଶ୍ର ଯିଏ ଅଛନ୍ତି, ବିଜେଡ଼ିର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କର କହିବା ଅନୁସାରେ, ସୂଚନା ଅନୁସାରେ ଯେ କାମ ଚାଲିଛି ଏବଂ ଲୋକ ନେତାଙ୍କ ମଧ୍ୟରେ, ବିଜେଡ଼ି ଦଳର ନେତାଙ୍କ ମଧ୍ୟରେ ସମନ୍ୱୟ ରହିଛି ଏବଂ ସେମାନେ ଏକ ହେଇ କାମ କରୁଛନ୍ତି ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ କେମିତି ଆଗକୁ ବଢିବ, ଲୋକଙ୍କର ସେବା କେମିତି କରିବେ, ଯେମିତି ଯେତେବେଳେ ବିଜେଡ଼ି ଦଳ ଥିଲା, ଶାସନ କ୍ଷମତାରେ ଥିଲା, କଥା ବୁଝୁଥିଲେ, ଲୋକଙ୍କର ସେବା କରୁଥିଲା, ସମସ୍ୟାର ସମାଧାନ କରୁଥିଲେ, ଠିକ ସେମିତି ବର୍ତ୍ତମାନ ସମୟରେ ବି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ କେମିତି ସମସ୍ତ କାମ ସମ୍ପୂର୍ଣ୍ଣ ଭାବେ ଚାଲିବ, ଜାରି ରହିବ। ଯେଉଁ ଯେଉଁ କାମ ସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ ସମୟରେ, ଏଇ ନେତାମାନଙ୍କୁ ସେ ସବୁ କାମ ଦିଆଯାଇଛି ଏବଂ ସେମାନେ ଏଇ ସମସ୍ତ କାମକୁ ସୁଚାରୁ ରୂପେ କରିବେ ବୋଲି ମଧ୍ୟ ତାହା ଆଶା ରଖାଯାଇଛି। ତେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ସବୁ କିଛିକୁ ଆଗକୁ ନେବା ପାଇଁ, ସମ୍ପୂର୍ଣ୍ଣ କାମ କେମିତି ବନ୍ଦ ନ ହେବ ଏବଂ ସବୁ କିଛି କାମ ଆଗକୁ ଠିକ ରୂପେ କେମିତି ସୁଚାରୁ ରୂପେ ଚାଲିବ, ସେ ନେଇ ମଧ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଆଜି ଶଙ୍ଖ ଭବନରେ ଯେଉଁ ବିଜେଡ଼ି ସମନ୍ୱୟ କମିଟି ବୈଠକ ବସିଛି, ତାକୁ କେମିତି ସୁଚାରୁ ରୂପେ କରାଯିବ ଏବଂ ସାଙ୍ଗଠନିକ ନିର୍ବାଚନ, ଏହି ବୈଠକରେ ସାଙ୍ଗଠନିକ ନିର୍ବାଚନ କେମିତି ହେବ ତା ବିଷୟରେ ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ଠିକ କୁହାଯାଉଛି ଯେ ଓଡ଼ିଆ ନବବର୍ଷ ପୂର୍ବରୁ ନିର୍ବାଚନର ପ୍ରକ୍ରିୟା, ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିଯିବ। ତାହା ନେଇ ଆଜି ସୂଚନା ଦେଇଛନ୍ତି ବିଜେଡ଼ିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।